सर, आपको कोटि कोटि प्रणाम। सर, मैं असीमा स्वाई हूँ। एक गुआ कौड़ी और एक अभड़ा कड़ुआ और आपका फोटो आपका दे रही हूँ। वही अभड़ा कड़ुआ में चावल, गुआ, कौड़ी रख के रोज जय जगन्नाथ बोल के प्रणाम करके बाहर को जाना। सर, देखना आपका हर काम सफल होगा। सर, मैं दो बार जाकर लौट कर आई हूँ। बदल भी के लिए आपको नहीं दे पाई हूँ। भगवान जगन्नाथ के आशीर्वाद से मैं आपको अगर दे पाई तो बहुत खुशी होंगी। सर, मेरे इस छोटे सा तोहफा को अपनाएंगे।
ମୋଦିଙ୍କ ଆପଣ ଅନେକ ଫ୍ୟାନ୍ ଦେଖିଥିବେ, କିନ୍ତୁ ଇଏ ହେଉଛନ୍ତି କୁନି ଫ୍ୟାନ୍। ଆମେ ଆପଣ ଦେଖୁଛୁ ଇଏ କୁନି ଫ୍ୟାନ୍କୁ, ଯୋଉମାନେ ନରେନ୍ଦ୍ର ମୋଦିଙ୍କୁ ନିଜ କାନଭାସରେ ଆଙ୍କିଛନ୍ତି, ନିଜ ଢଙ୍ଗରେ ଆଙ୍କିଛନ୍ତି, ଭିନ୍ନ ଭିନ୍ନ ରୂପରେ ଆଙ୍କିଛନ୍ତି। କେତେବେଳେ ସେ ସୂର୍ଯ୍ୟ ଭଳି ଦେଖାଯାଉଛନ୍ତି, କେତେବେଳେ ସିଏ ପୁରା ଦମଦାରରେ ଅଛନ୍ତି, ଆଉ କେତେବେଳେ ମାଙ୍କ ପାଖରେ ଅଛନ୍ତି, ଆଶୀର୍ବାଦ ନେଉଛନ୍ତି। ଭିନ୍ନ ଭିନ୍ନ ଧରଣର ଦେଖୁଛୁ ଆମେ। କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କର ନରେନ୍ଦ୍ର ମୋଦିଙ୍କ ପ୍ରତି ଥିବା ଭଲ ପାଇବା ବିଷୟରେ ମଧ୍ୟ ଜାଣିବା। ଏଇଟା ଆପଣ ତିଆରି କରୁଛନ୍ତି?
ଆଜ୍ଞା।
କେତେ ସମୟ ଲାଗିଲା?
ଆକୁ ଗୋଟେ ଦିନ।
ଗୋଟେ ଦିନ? ଗୋଟେ ଦିନ ହେଇଗଲା?
ଆଜ୍ଞା।
ଆଚ୍ଛା, କାହିଁକି ଏଇ ଯୋଉ ଚିତ୍ର, କଣ କହୁଛି ଏଇ ଚିତ୍ର? କିଛି ତ କହୁଥିବ, ଯେମିତି କି ସୂର୍ଯ୍ୟ ଭଳି ଦେଖାଯାଉଛି।
ବହୁତ ଭଲ ଦେଖାଯାଉଛନ୍ତି ଆଉ ସୂର୍ଯ୍ୟ ଭଳିଆ ଦେଖାଯାଉଛନ୍ତି ଆଜ୍ଞା।
ଆଚ୍ଛା, ସୂର୍ଯ୍ୟ ଭଳି। ଆପଣ ନରେନ୍ଦ୍ର ମୋଦିଙ୍କୁ ଯେମିତି ଦେଖନ୍ତି, ସେ ସୂର୍ଯ୍ୟ ଭଳି ଲାଗନ୍ତି?
ଆଜ୍ଞା।
ନରେନ୍ଦ୍ର ମୋଦିଙ୍କୁ କଣ ଭଲ ଲାଗେ, ତାଙ୍କ ଗୁଣ?
ତାଙ୍କୁ ବେଶୀ ଛୁଆ ଭଲ ଲାଗନ୍ତି, ପିଲା ଭଲ ଲାଗନ୍ତି।
ତାଙ୍କୁ ପିଲା ଭଲ ଲାଗନ୍ତି। ଆଉ ତାଙ୍କର କୋଉ ଗୁଣ ଆପଣଙ୍କୁ ଭଲ ଲାଗେ?
ତାଙ୍କୁ ହସିଲେ ଭଲ ଲାଗନ୍ତି।
ସେ ହସିଲେ ଭଲ ଲାଗେ ଆପଣଙ୍କୁ। ଆଚ୍ଛା। ଆହୁରି କିଛି ପିଲାମାନେ ତିଆରି କରିଛନ୍ତି। ଇଏ ଚିତ୍ର କିଛି କହୁଛି, ଯେମିତି କି ବହୁତ ରାଗ ନା କଣ କହୁଛି ଏ ଚିତ୍ର?
ହଁ, ରାଗିଲା ପରିକା ଅଛନ୍ତି, ମାନେ ତାଙ୍କୁ ଜିତିବାର ଅଛି ଏଇଥିରେ ଆଉ।
ତ କାହିଁକି ଚିନ୍ତା କଲେ କି ମୁଁ ମୋ କାନଭାସରେ ନରେନ୍ଦ୍ର ମୋଦିଙ୍କୁ ଆଣିବି?
ବହୁତ ଦିନରୁ ଇଚ୍ଛା ଥିଲା କି ସାର୍ଙ୍କ ପାଖକୁ ନେବି, ଆଙ୍କିକି ଦେଖେଇବି। ଦି ଦି ଥର ଫେରିକି ବି ଆସିଲିଣି ସାର୍ଙ୍କ ପାଖକୁ ନେଇକି। ତ ଆଜି ଆସିଛି, ଯେମିତି ନା ଯେମିତି ଦେଖେଇକି ନେବି ଆଉ।
ଆଉ ଗୋଟେ ଚିତ୍ରରେ ମାଙ୍କର ଆଶୀର୍ବାଦ ନେଉଛନ୍ତି। ନିର୍ବାଚନ ପୂର୍ବରୁ ତାଙ୍କ ମାଙ୍କର ଆଶୀର୍ବାଦ ସେ ନେଉଥିଲେ ଅତୀତରେ, କିନ୍ତୁ ଏଥର ହୁଏତ ସମୟ ଟିକେ ବଦଳି ଯାଇଛି।
ଆଜ୍ଞା, ସେଇଥିପାଇଁ ମୁଁ ତିଆରି କରିଥିଲି ତାଙ୍କ ମାଙ୍କ ସହିତ କି ସବୁଥର ବର୍ଷର ତାଙ୍କଠାରୁ ଆଶୀର୍ବାଦ ନେଇକି ସେମାନେ ତାଙ୍କର ଇଲେକ୍ସନ ସବୁ ଲଢ଼ି ଆସିଛନ୍ତି, କିନ୍ତୁ ଏ ବର୍ଷ ନାହାନ୍ତି, ତ ତାଙ୍କୁ ଟିକେ ମାନେ ସାନ୍ତ୍ୱନା ଦେବା ପାଇଁ ତାଙ୍କ ମା ତାଙ୍କ ସାଙ୍ଗରେ ଅଛନ୍ତି, ସେଥିପାଇଁ ତିଆରି କରିକି ଆଣିଥିଲି।
ଆଚ୍ଛା, ଆପଣ ଗୋଟେ ଠେକି ଧରୁଛନ୍ତି, ଜଗନ୍ନାଥ ଅଛି ଆପଣଙ୍କର। କଣ ଇଏ ଠେକି କଣ କହୁଛି ଟିକେ ବୁଝେଇବେ?
ଏଇଟା ଅଭଡ଼ା କଢୁଆଟା ତ ପୁରୀରୁ ଆଣିଥିଲୁ।
ସଂସ୍କୃତିକୁ ଦେଖିବା ପାଇଁ, ଓଡ଼ିଶା ସଂସ୍କୃତି ଦେଖିବା ପାଇଁ।
ତ ଜଗନ୍ନାଥଙ୍କ ଚିତ୍ର ମୋଦିଙ୍କୁ ଦେବୁ ତ।
କଣ କଣ ଅଛି ଏଥିରେ?
ଏଥିରେ ଏଇଟା ଅଭଡ଼ା କଢୁଆରେ ହେଇଛି, ଆଉ ଏଇଟା ଯୋଉଟା ଅଛି ଏଇଟା ପେପରରେ ହେଇକି ତାକୁ ଗୋଲ କରାହେଇକି ଜଗନ୍ନାଥଙ୍କ ଚିତ୍ର ହେଇଛି।
ଆଉ ଗୋଟେ ଲଫାପାଟେ ଅଛି।
ହଁ, ଏଇଟା ତାଙ୍କ ପାଇଁ ଚିଠି।
କଣ ଲେଖା ହେଇଛି ଚିଠିରେ?
ଚିଠି ସାର୍ଙ୍କ ପାଇଁ କି ଆପଣ ଏଇଥରକ ଯୋଉ ପ୍ରଧାନମନ୍ତ୍ରୀ ହେଲେ ଆମେ ଆପଣ ବହୁତ ଖୁସି।
ଚିଠି ବି ଲେଖା ହେଇଛି ପ୍ରଧାନମନ୍ତ୍ରୀଙ୍କ ପାଇଁ। ଇଏ ପରିକଳ୍ପନା ଗୋଟେ କୁନି ପିଲାର ହିଁ ହେଇପାରେ। କୁନି ପିଲାର ଇଏ ପରିକଳ୍ପନା, ହାତରେ ଚିଠି ଲେଖିଛନ୍ତି ଆଉ ତା ସହିତ ଚିତ୍ର ତିଆରି କରିଛନ୍ତି। ଆଉ ଓଡ଼ିଶାର ସଂସ୍କୃତି, ସେ ଅଭଡ଼ା କୁଡ଼ିଆ କଥା କହନ୍ତୁ ବା ଆମର ଜଗନ୍ନାଥ ସଂସ୍କୃତି କଥା କହନ୍ତୁ, ତାହା ମଧ୍ୟ ଏଥିରେ ଅଛି।
ଗୁଆ କଉଡ଼ିରେ ବି ଜଗନ୍ନାଥଙ୍କୁ ଡ୍ରଇଂ କରିକି ତାଙ୍କୁ ଦିଆହେଇଛି।
କଣ କଣ ଅଛି?
ଗୁଆ କଉଡ଼ିରେ ଜଗନ୍ନାଥଙ୍କୁ।
ଜଗନ୍ନାଥ ଅଛନ୍ତି।
ଆଜ୍ଞା।
ଆମ ଜଗନ୍ନାଥ ସଂସ୍କୃତିର କଥା କହୁଛି। ଚିଠିରେ କଣ ଅଛି ଟିକେ କହିବେ?
ଚିଠି।
ଚିଠି ପ୍ରଧାନମନ୍ତ୍ରୀଙ୍କ ପାଇଁ ଲେଖା ହେଇଛି। ଆପଣ ବୋଧେ ବହୁତ ଦିନ ପରେ ଗୋଟେ ଚିଠି ଲେଖିଥିବେ। ଆଚ୍ଛା, କଣ ଲେଖିଛନ୍ତି?
सर, आपको कोटि कोटि प्रणाम। सर, मैं असीमा स्वाई हूँ। एक गुआ कौड़ी और एक अभड़ा कड़ुआ और आपका फोटो आपका दे रही हूँ। वही अभड़ा कड़ुआ में चावल, गुआ, कौड़ी रख के रोज जय जगन्नाथ बोल के प्रणाम करके बाहर को जाना। सर, देखना आपका हर काम सफल होगा। सर, मैं दो बार जाकर लौट कर आई हूँ। बदल भी के लिए आपको नहीं दे पाई हूँ। भगवान जगन्नाथ के आशीर्वाद से मैं आपको अगर दे पाई तो बहुत खुशी होंगी। सर, मेरे इस छोटे सा तोहफा को अपनाएंगे।
ଇଏ ଅନ୍ତର କଥା, ଇଏ ହୃଦୟର କଥା, ଶବ୍ଦ କହୁଛି ମନର କଥା କି କିଭଳି ଭାବରେ ୟାକୁ ପୂଜା କରିବେ ଆପଣ ନିଜର ପ୍ରତ୍ୟେକ ଦିନ ବାହାରିବେ। ଇଏ ହେଉଛି ଭଲ ପାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ଇଏ ହେଉଛି କୁନି କୁନି ପିଲାଙ୍କର ପରିକଳ୍ପନା କି ସେ ନିଜ ହାତରେ ତୁଳିରେ ରଙ୍ଗରେ ସେ ଆଙ୍କି ଦେଇଛନ୍ତି ମୋଦିଙ୍କ ଭିନ୍ନ ରୂପ, ଆଉ ସେ ଉପହାର ଦଉଛନ୍ତି ନିଜ ଅନ୍ତରରୁ ଆଣିଥିବା ଜିନିଷ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।